ବ୍ୟାଙ୍କ ସ୍ଥାନାନ୍ତରଣକୁ ନେଇ ବ୍ୟାଙ୍କ ଆଗରେ ଧାରଣାରେ ବସିଲେ ସ୍ଥାନୀୟ ବାସିନ୍ଦା। ପୁରୀ ସହରର ବଡ଼ଶଙ୍ଖଠାରେ ଥିବା ଓଡ଼ିଶା ଗ୍ରାମ ବ୍ୟାଙ୍କ ବ୍ରାଞ୍ଚଟି ସିଂହଦ୍ୱାର ନିକଟ ମୁଖ୍ୟ ବ୍ରାଞ୍ଚ ନିକଟକୁ ସ୍ଥାନାନ୍ତରଣକୁ ନେଇ ଏହି ବ୍ରାଞ୍ଚରୁ ସୁବିଧା ପାଉଥିବା ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ନାରା ଦେଉଛନ୍ତି।
ମୋ ନାଁ ପ୍ରମୋଦ କୁମାର ଜେନା। ମୁଁ ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ସଂଘର ସମ୍ପାଦକ ଅଟେ। ଆକ୍ଚୁଆଲି ଏଠି ଅସୁବିଧା ହେଉଛି କ'ଣ ନା, ଆମ ଏଇ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା SHG group ମାନେ ଏଠି ଖାତା ଖୋଲିଛନ୍ତି। ପାଖାପାଖି 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଠାରେ ଖାତା ଖୋଲିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସବୁ ପାଖଆଖରେ ଯେତେ ବ୍ୟବସାୟୀ ଅଛନ୍ତି, ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ବ୍ୟବସାୟୀ ଅଛନ୍ତି, ସମସ୍ତେ ଏଠି ଖୋଲିଛନ୍ତି ଖାତା। ତେଣୁ ଅସୁବିଧା ହେବ ଏଥିପାଇଁକା ଯେ ଆମେ ଏଠାରୁ ଯଦି ଯିବୁ ଆମର ସିଂହଦ୍ୱାର, ସେଠିକି ମାନେ ଯାତାୟାତ ପାଇଁକା କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଅସୁବିଧା ହେବ। ତେଣୁ ଗୋଟେ ଦୋକାନୀ ଯଦି ଏଇଠି ଦୋକାନରୁ ଏଇଠି ହଠାତ୍ କିନି ପଳେଇ ଆସିକି ସବୁ କାମ କରିପାରୁଥିଲା। ତେଣୁ ଆଜି ଆମେ ପ୍ରତିବାଦ କରୁଛୁ, ପ୍ରଶାସନଙ୍କ ଆଗରେ ପ୍ରତିବାଦ ରଖୁଛୁ ଯେ ଏଠାରୁ ଯେମିତି ହଉ, କେଉଁଭଳି ଭାବରେ ହଉ, ଆପଣ ଏଠାରୁ ବ୍ୟାଙ୍କ ନିଅନ୍ତୁ ନାହିଁ। ବ୍ୟାଙ୍କ ଏଇଠି ରହୁ, ବ୍ୟାଙ୍କ ସ୍ଥାନାନ୍ତର ନ ହଉ। ଯଦି ବ୍ୟାଙ୍କ ସ୍ଥାନାନ୍ତର ହେବ ବୋଲି ଆପଣମାନେ ଚିନ୍ତା କରିବେ, ତେଣୁ ଆମେ ଯେତେ କନଜ୍ୟୁମର ଅଛୁ, 5000 ଉର୍ଦ୍ଧ୍ୱ କନଜ୍ୟୁମର ଯେଉଁ ଅଛୁ, ଆମେ ସମସ୍ତେ ଏ ବ୍ୟାଙ୍କରୁ ଖାତା ୱିଡ୍ର କରି ନେଇଯିବୁ। ଏଠି ଗୋଟେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏଇ ଯେଉଁ ସବୁ ନେଉଛନ୍ତି ଯେଉଁ ବୃଦ୍ଧା ବୃଦ୍ଧିମାନେ, ସେମାନଙ୍କର ଅସୁବିଧା ହେବ। ମାନେ ମୁଖ୍ୟ ଜିନିଷ ହେଉଛି ଯାନବାହନ। ଏଠାକୁ ଯାନବାହନ ଆସିପାରୁଛି, ଟୁ ହ୍ୱିଲରଟା ଆସିପାରୁଛି, ଫୋର୍ ହ୍ୱିଲରଟା ଆସିପାରୁଛି, କିନ୍ତୁ ଆମର ସିଂହଦ୍ୱାର ଗଲେ ସେ ବ୍ୟବସ୍ଥା ହେଇପାରିବ ନାହିଁ। ବଲପଟୁ ସେଠୁ ଚାଲିକି ଚାଲି ଯିବାକୁ ପଡ଼ିବ ବୁଢ଼ା ବୁଢ଼ୀମାନେ।
ତ ଆଗକୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠାରୁ କେବେ ବ୍ୟାଙ୍କ ନ ଯାଉ, ବ୍ୟାଙ୍କ ଏଇଠାରେ ରହୁ। ଯଦି ଆଗକୁ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରିବେ, ଏହାର ପ୍ରତିବାଦ ଆଗକୁ ଜୋରସୋର ହେବ। ଏହା ପୁରୀ ସହରବାସୀ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ପୁରା ଦରକାର ପଡ଼ିଲେ ସାରା ଓଡ଼ିଶାରେ ଆମେ ଦେଖେଇଦେବୁ ଯେ ପୁରୀ ବାସୀ ଏ ପୁରା ପୁରୀକି ଠପ୍ କରିଦେଇଛନ୍ତି।
ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟବସାୟୀ ସଂଗଠନ ଏହି ବ୍ରାଞ୍ଚ ସିଂହଦ୍ୱାର ନିକଟକୁ ଗଲେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ଧାରଣାରେ ବଡ଼ଶଙ୍ଖ ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ସଂଘର ସଭାପତି ହରିହର ପାଢ଼ୀ, ସମ୍ପାଦକ ପ୍ରମୋଦ ଜେନା, ସୁଭଦ୍ରା ମହିଳା ମହାସଂଘର ସଭାନେତ୍ରୀ ସରୋଜିନୀ ନାୟକ, ଯୁବ ନେତା ବସନ୍ତ ପ୍ରଧାନ, ଗାନ୍ଧିଜୀ ସାମାଜିକ ଅନୁଷ୍ଠାନର ସଭାପତି ପ୍ରଶାନ୍ତ ଲେଙ୍କାଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିବା ସହିତ ବ୍ୟାଙ୍କ ସ୍ଥାନାନ୍ତରିତ ହେଲେ ସମସ୍ତେ ନିଜ ନିଜର ଆକାଉଣ୍ଟକୁ ବନ୍ଦ କରିବେ ବୋଲି ସୂଚନା ଦେଇଛନ୍ତି।
ବଡ଼ ସଂଘ ବ୍ୟବସାୟୀ ସଂଘର ସଭାପତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ବ୍ୟାଙ୍କ ନ ଉଠୁ। କାରଣ ୟା ପୂର୍ବରୁ ଆମେ 15 ଦିନ 20 ଦିନ ପୂର୍ବରୁ ଗୋଟେ ଆନ୍ଦୋଳନ କରିଥିଲୁ। ଏ ବିଷୟରେ ବି ତାଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ। ତାପରେ କଲେକ୍ଟର ମହାଶୟଙ୍କୁ ବି ଦେଇଥିଲୁ ଏବଂ ତାଙ୍କ ଉପରୁ ଉଚ୍ଚସ୍ତରୀୟ ଅଫିସରଙ୍କୁ ବି ଦେଇଥିଲୁ। ଦେଲା ପରେ ସେ ଆମକୁ ବୁଝିକିରି କହିବା ପାଇଁକା କହିଥିଲେ, କିନ୍ତୁ ତାର କିଛି ପ୍ରତିଶ୍ରୁତି ଆମେ ପାଇଲୁ ନାହିଁ। ଯେତେବେଳେ ଦେଖିଲୁ ଯେ ପୁଣି ପୁନର୍ବାର ଚିଠି ମରାହେଇଛି, ନୋଟିସ୍ ମରାହେଇଯାଇଛି, ତେଣୁ ଉଠିଯିବା ପାଇଁକା ପୁଣି ଆମେ ସେକେଣ୍ଡ ପ୍ରତିବାଦ କରୁଛୁ।
ନୋଟିସ୍।
ଯେହେତୁ ଏଇ ଅଞ୍ଚଳର ବହୁତ କନଜ୍ୟୁମର ଏଇ ବ୍ୟାଙ୍କରେ ଅଛନ୍ତି, ବହୁତ ମାନେ SHG group ବାଲା ଅଛନ୍ତି, ତେଣୁ ସେମାନେ ଚାହୁଁନାହାନ୍ତି ଯେ ବର୍ତ୍ତମାନ ଯିବା ପାଇଁକା ପୁରୀ ଦାଣ୍ଡରେ। ବର୍ତ୍ତମାନ ରଥଯାତ୍ରାଠୁ ଆରମ୍ଭ କରି ବଡ଼ ପର୍ବପର୍ବାଣୀ ହେଉଛି, ଯେ ରାସ୍ତା ଜନଗହଳି ଯାଇକିରି ଯିବା ଆସିବା କରିବା ବହୁତ କଷ୍ଟକର କଥା। ତେଣୁ ଆମେ ଏଇଟା ଖୋଲା ରାସ୍ତା, ଖୋଲା ଜାଗା, ଏପଟେ ବ୍ୟାଙ୍କ ଅଛି, ସବୁ ପ୍ରକାର ଏପଟେ ଯେତେ ପ୍ରକାର ଫଙ୍କସନ୍ ସବୁ ଗୁଞ୍ଚାର ଏରିଆ ଭିତରେ ହେଉଛି। ଆଉ ବଡ଼ଦାଣ୍ଡ ଯଦି ଯିବ, ତାହେଲେ ଆମେ ଯାଇକିରି ଏଠି କୌଣସି ପ୍ରକାର ବ୍ୟାଙ୍କ ଠିଆ ହେଇକିରି ଟାଇମ୍ ପାସ୍ କରିପାରିବୁ ନାହିଁ। ୟା ଦେହରେ ବୟସ୍କ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ବି ଅଛନ୍ତି। ତେଣୁ ଆମେ ସେଠିକି ନ ଯିବା ପାଇଁକା ଚାହୁଁଛୁ। ଯଦି ଯିବ, ଆମେ ଯେତେକ ଏଠି 5000 ଯେଉଁ କନଜ୍ୟୁମର ଅଛନ୍ତି, ଆମେ ବ୍ୟାଙ୍କରୁ ଆମ ପାସବୁକ୍ରେ ୱିଡ୍ର କରିନେବୁ, ଟଙ୍କା ୱିଡ୍ର କରି ନେଇଯିବୁ। ଆମେ ଚାହୁଁଛୁ ଏଠୁ ବ୍ୟାଙ୍କ ନ ଯାଉ, ଏଠି ଜନସାଧାରଣ ପାଇଁକା ସୁବିଧା କରାଯାଉ। କେମିତି ଏଠି ସୁବିଧା ହେବ, ସେଇ ସୁବିଧାଟା କରାଯାଉ। ଆମେ ଉଚ୍ଚସ୍ତରକୁ ଦେଇଛୁ, ଆଉ ଯାହା କହିବେ ବି ଆମେ ତାହା ମାନିବାକୁ ଅଛୁ। ଆମେ କଥାବାର୍ତ୍ତା ହେବୁ, ଆମେ ରାଜି ଅଛୁ।
ଜୟ ଜଗନ୍ନାଥ। ମୁଁ ହେଉଛି ସୁଭଦ୍ରା ମହିଳା ମହାସଂଘର ସଭାନେତ୍ରୀ ସରୋଜିନୀ ନାୟକ।
ଆଜ୍ଞା, ଆଜି ଯେଉଁ ବ୍ୟାଙ୍କରେ ଧାରଣା ଦେଇଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
କାହିଁକି ନା ଆମେ ଯେହେତୁ ମହାସଂଘର ସେକ୍ରେଟାରୀ, ପ୍ରତି ଘରେ ଘରେ ପଶିକିରି ମୁଁ 50ଟା ଗ୍ରୁପ୍ ଏଠି ଆକାଉଣ୍ଟ କରିଛି। ପ୍ରତି ଗ୍ରୁପ୍ରେ 10 10 ଜଣ ହେଲେ 500 ଗ୍ରୁପ୍ର ମେମ୍ବର ମାନେ ହେଲେ 500 ମେମ୍ବରଙ୍କର ପର୍ସନାଲ୍ ଆକାଉଣ୍ଟ ବି ଖୋଲା ହେଇଛି, ଗ୍ରୁପ୍ ଖୋଲା ହେଇଛି।
ଯଦି ସେମାନେ ଏଠି ପାଖ ହେଉଛି ବୋଲି ଆସିକିରି ସେମାନେ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି, ନେଇପାରୁଛନ୍ତି, ଲୋନ୍ ସବୁ ସୁବିଧା ଆମେ ପାଇପାରୁଛୁ। ଯଦି ସେଠି ମନ୍ଦିର ପାଖକୁ ଯିବ, ପୁଣି ତାଙ୍କର ଅଟୋ ଭଡ଼ା ଏକ୍ସଟ୍ରା ମଧ୍ୟ ଲାଗିବ, ଯାହାକି ସେମାନେ ଦେବା ସହ
ତ ମନ୍ଦିର ପାଖକୁ ବି ଅଟୋ ଯାଇପାରିବନି?
ଯାଇପାରିବନି। ଅଧେ ବାଟରୁ ଲୋକ ଚାଲି ଚାଲି ଯିବେ, ଅଧେ ବାଟ ସେ ତା ଭିତରେ ବୟସ୍କ ଲୋକ ଅଛନ୍ତି, ରୋଗିଣା ଲୋକ ଅଛନ୍ତି, ସିଏ ମଧ୍ୟ ଏତେ ବାଟ ଯାଇପାରିବେନି। ଏଠି ପରିବା ମାର୍କେଟଟା ପାଖରେ ରହୁଛି ମଧ୍ୟ ଲୋକମାନେ ଯିଏ ଟଙ୍କାଟା ରଖିପାରୁନଥିଲେ, ସଞ୍ଚୟ କରିପାରୁନଥିଲେ, ଏଇଟା ପାଖ ହେଉଛି ବୋଲି ସେମାନେ ବ୍ୟାଙ୍କ ପାଖକୁ ଆସି 50 ଟଙ୍କା ନହେଲା କାହିଁକି, 100 ଟଙ୍କା ନହେଲା ସେ ଡିପୋଜିଟ୍ କରିପାରୁଛନ୍ତି। ଗରିବ ଲୋକଟା ହେଲେ ବି ସେ ଟଙ୍କାଟା ସଞ୍ଚୟ କରିବ। ସେମାନେ ତାଙ୍କ ମନ୍ଦିର ପାଖକୁ ଯିଏ 50 100 ଟଙ୍କା ନେଇକି ଯାଇପାରିକି ଡିପୋଜିଟ୍ କରିପାରିବେନି। କିନ୍ତୁ ଆମେ ଚାହୁଁଛୁ ତା ପାଇଁକା ସେଠାରେ ପୁଣି ଅଟୋ ଭଡ଼ା ଦରକାର, ସେଥିରେ ପଇସା ଦରକାର। ପଇସା ଇନଭେଷ୍ଟମେଣ୍ଟ 50 ଟଙ୍କା ଡିପୋଜିଟ୍ କରିବେନି, 50 ଟଙ୍କା ଖର୍ଚ୍ଚ କରିବେ, ଚାଲିକି ଯିବେ। ତେଣୁକରି ଯଦି କିଛି ଅସୁବିଧା ହେଉଛି, ସେପଟ ବ୍ୟାଙ୍କ ଏପଟକୁ ଆସୁ, ଆଇଦର ଏପଟ ବ୍ୟାଙ୍କ ଯଦି ନହେଲା ଏପଟ ଏଇ ଯେଉଁ ବ୍ୟାଙ୍କ ଆମର ଅଛି ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏଇ ଜାଗାରେ ଉପସ୍ଥିତ ରହୁ।
ଆଜ୍ଞା, ଧନ୍ୟବାଦ।
ମୁଁ ଝୁନୁପ୍ରିୟା ଦାସ। ମୋର ବ୍ୟବସାୟ ଅଛି ବଡ଼ଶଙ୍ଖ ବଜାର ଉପରେ। ମୁଁ ଏଠି ବ୍ୟାଙ୍କର, ଗ୍ରାମ୍ୟ ବ୍ୟାଙ୍କର ସବୁ ପ୍ରକାର ସୁବିଧା ଏଠି ପାଉଥିଲି। ମୁଁ ଦୋକାନ ଛାଡ଼ିକିରି, ମୋର ଏଠି ତିନିଟା ଚାରିଟା ଆକାଉଣ୍ଟ ଅଛି, ମୁଁ ଦୋକାନ ଛାଡ଼ିକିରି ଆସି ଏଠି କାମ କରି ଯାଇପାରୁଥିଲି। କିନ୍ତୁ ମୋତେ 4 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ିବ ବ୍ୟାଙ୍କ କାମ କରିବା ପାଇଁ, ସେଠି ଲାଇନରେ ଠିଆ ହେବାକୁ ପଡ଼ିବ। ମୁଁ ଏତିକି ସମୟ ବ୍ୟାଙ୍କକୁ ଦେଇପାରିବିନି, ଯେହେତୁ ମୁଁ ବିଜନେସ୍ କରୁଛି, ମୋର ବ୍ୟାକ୍ ସପୋର୍ଟ ନାହିଁ। ତ ମୁଁ କେମିତି କାମ କରିବି? ବାଧ୍ୟ ହେବି ମୋର ଯେତିକି ଆକାଉଣ୍ଟ ଅଛି ମୁଁ କ୍ଲୋଜ୍ କରିବି।
ତ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ଏଠୁ ନ ଉଠୁ। ଯଦି ମର୍ଜ କରିବାର ଅଛି, ସେପଟ ବ୍ରାଞ୍ଚକୁ ଏପଟକୁ ଆଣନ୍ତୁ, କିନ୍ତୁ ଆମ ବ୍ରାଞ୍ଚ ସେପଟକୁ ଯିବ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।